ନମସ୍କାର ବନ୍ଧୁଗଣ, ଗନ୍ତାଘରର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ କଥା ହେବା କୈଳାସ ପର୍ବତ ବିଷୟରେ। କାହିଁକି ଏହା ଏକ ଅଲୌକିକ ପର୍ବତ। ପୁରାଣ ଶାସ୍ତ୍ରରେ ଲେଖା ଅଛି ଯେ ଭଗବାନ ମହାଦେବ ଶିବ ଆଜି ମଧ୍ୟ କୈଳାସ ପର୍ବତରେ ସଶରୀରେ ବାସ କରୁଛନ୍ତି। କୈଳାସ ପର୍ବତର ଉଚ୍ଚତା ପ୍ରାୟ 6638 ମିଟର ଏବଂ ମାଉଣ୍ଟ ଏଭରେଷ୍ଟର ଉଚ୍ଚତା 8850 ମିଟର। ମାଉଣ୍ଟ ଏଭରେଷ୍ଟକୁ ପ୍ରାୟ ବହୁତ ଲୋକ ଚଢ଼ି ସାରିଲେଣି, କିନ୍ତୁ ଏତେ କମ୍ ଉଚ୍ଚତା ହେଲେ ମଧ୍ୟ କୈଳାସ ପର୍ବତ ଉପରକୁ କେହି ଆଜି ପର୍ଯ୍ୟନ୍ତ କାହିଁକି ଚଢ଼ି ପାରିନାହାନ୍ତି, ଏସବୁ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ଏହି ଭିଡ଼ିଓ ମାଧ୍ୟମରେ ଆମେ ଦେଖିବା କୈଳାସ ପର୍ବତର ରହସ୍ୟମାନଙ୍କ ବିଷୟରେ। ବନ୍ଧୁଗଣ, ଯଦି ଆପଣ ଗନ୍ତାଘର ଚ୍ୟାନେଲରେ ନୂଆ ଅଟନ୍ତି, ଦୟାକରି ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପୃଥିବୀର ଦୁଇଟି ଗୋଲାର୍ଦ୍ଧ ରହିଛି, ଯାହାକି ଉତ୍ତର ଗୋଲାର୍ଦ୍ଧ ଏବଂ ଦକ୍ଷିଣ ଗୋଲାର୍ଦ୍ଧ। ହିମାଳୟ ଉଭୟ ମଧ୍ୟରେ ଅବସ୍ଥିତ। କୁହାଯାଏ କୈଳାସ ପର୍ବତ ହିମାଳୟର କେନ୍ଦ୍ରବିନ୍ଦୁ ଅଟେ। ବୈଜ୍ଞାନିକମାନେ ଏହା ବି କୁହନ୍ତି ଯେ ଏହା ପୃଥିବୀର କେନ୍ଦ୍ରବିନ୍ଦୁ ଅଟେ। ହିନ୍ଦୁ ଧର୍ମ, ଜୈନ ଧର୍ମ, ବୌଦ୍ଧ ଧର୍ମ ଆଉ ଶିଖ ଧର୍ମରେ ମଧ୍ୟ କୈଳାସ ପର୍ବତର ଉଲ୍ଲେଖ ରହିଛି। ମହାଭାରତ ଗ୍ରନ୍ଥରେ ଉଲ୍ଲେଖ ଅଛି ଯେ କୈଳାସ ପର୍ବତ ସ୍ୱର୍ଗ ଏବଂ ପୃଥିବୀ ମଧ୍ୟରେ ଏକ ସଂଯୋଗ ବିନ୍ଦୁ ଭାବରେ କାର୍ଯ୍ୟ କରିଥାଏ। ମହାଭାରତର ଶେଷରେ ସବୁ ପାଣ୍ଡବମାନେ ଦ୍ରୌପଦୀଙ୍କ ସହିତ କୈଳାସ ପର୍ବତ ଉପରେ ଚଢ଼ି ସ୍ୱର୍ଗକୁ ଯାଇଥିଲେ। ସମସ୍ତେ ସଶରୀରେ ସ୍ୱର୍ଗରେ ପହଞ୍ଚି ପାରିନଥିଲେ। କେବଳ ଯୁଧିଷ୍ଠିର ହିଁ ସଶରୀରେ ସ୍ୱର୍ଗରେ ପହଞ୍ଚି ପାରିଥିଲେ। ସେ ମଧ୍ୟ ଏହି କୈଳାସ ପର୍ବତ ଦେଇ ଯାଇଥିଲେ। କୈଳାସ ପର୍ବତ ନିଜେ ହିଁ ସମସ୍ତ ଅଲୌକିକ ଶକ୍ତିର ଗନ୍ତାଘର। କୈଳାସ ପର୍ବତରେ ବିଭିନ୍ନ ଅଲୌକିକ ଶକ୍ତିମାନେ ବାସ କରନ୍ତି ବୋଲି ପୁରାଣ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। କୁହାଯାଏ ଯେଉଁମାନେ ଭଲ ଆତ୍ମା ଗୁଡ଼ିକ ଶିବଙ୍କ ସହିତ ବାସ କରନ୍ତି। ଭଗବାନ ଶିବ ମାତା ପାର୍ବତୀଙ୍କ ସହିତ କୈଳାସ ପର୍ବତରେ ସଶରୀରେ ବାସ କରନ୍ତି। କେହି ମଧ୍ୟ କୈଳାସ ପର୍ବତକୁ ଆଜି ଯାଏଁ ଚଢ଼ିନାହାନ୍ତି, କିନ୍ତୁ କୁହାଯାଏ ଜଣେ ବୁଦ୍ଧ ଯୋଗୀ ମିଲେରପ୍ପା, ଯିଏକି 1100 ଶତାବ୍ଦୀରେ କୈଳାସ ପର୍ବତକୁ ଚଢ଼ିଥିଲେ। ଆଜି ପର୍ଯ୍ୟନ୍ତ କେହି ମଧ୍ୟ କୈଳାସ ପର୍ବତ ଉପରକୁ ଚଢ଼ିନାହାନ୍ତି। ଆସନ୍ତୁ ଜାଣିବା ବୈଜ୍ଞାନିକମାନେ କୈଳାସ ପର୍ବତ ବିଷୟରେ କ'ଣ କୁହନ୍ତି। କୈଳାସ ପର୍ବତ ଏକ ବିଶାଳ ପିରାମିଡ଼ ପରି। ଏହା ଏକ ପିରାମିଡ଼। ଏହି ପିରାମିଡ଼ ପ୍ରକୃତି ଦ୍ୱାରା ହିଁ ବନାଯାଇଛି, କିନ୍ତୁ କିଛି ରୁଷୀୟ ବୈଜ୍ଞାନିକ ଏପରି ମଧ୍ୟ କୁହନ୍ତି ଏହା ଏକ ମାନବ ନିର୍ମିତ ପିରାମିଡ଼। ଏହାର ବୟସ ପ୍ରାୟ 21,000 ବର୍ଷ। ଏହା ଏକ ଅଲୌକିକ ଜିନିଷ, କିନ୍ତୁ ହିନ୍ଦୁ ଧର୍ମରେ ବିଶ୍ୱାସ କରାଯାଏ ଏହା ଏକ ଶିବଲିଙ୍ଗ ସଦୃଶ ଏହାର ଆକାର, ଏହା ଏକ ବିଶାଳ ଶିବଲିଙ୍ଗ ବୋଲି। କୈଳାସ ପର୍ବତର ପାଦଦେଶରେ ଦୁଇଟି ହ୍ରଦ ରହିଛି। ପ୍ରଥମ ହ୍ରଦଟି ହେଉଛି ମାନସରୋବର, ଯାହାକି ବିଶ୍ୱର ସର୍ବୋଚ୍ଚ ଶୁଦ୍ଧ ଜଳ ହ୍ରଦ ମଧ୍ୟରୁ ଗୋଟିଏ ଏବଂ ଏହାର ଆକାର ସୂର୍ଯ୍ୟଙ୍କ ପରି। କୁହାଯାଏ ଏହା ସୂର୍ଯ୍ୟ ହ୍ରଦ ବୋଲି। ଏହାର ପାଣି ସଫା, ଏହାର ପାଣି ବିଶୁଦ୍ଧ ଏବଂ ମଧୁର ଅଟେ। ଦ୍ୱିତୀୟଟିର ନାଁ ହେଲା ରାକ୍ଷସ ହ୍ରଦ। ହଁ ଆଜ୍ଞା, ଏହି ହ୍ରଦଟି ଚନ୍ଦ୍ରଙ୍କୁ ପ୍ରତିଫଳିତ କରେ। ଏହି ହ୍ରଦର ପାଣି ଲୁଣିଆ ଏବଂ କଳା। ଏହା ସୂର୍ଯ୍ୟ ହ୍ରଦକୁ ବା ମାନସ ସରୋବରକୁ ଲାଗିକରି ରହିଛି। ମନରେ ପ୍ରଶ୍ନ ଉଠେ ଯେ ଏହା କିପରି ସମ୍ଭବ, ଏହାକୁ କିଏ ତିଆରି କରିଥିଲା ବୋଲି। ଗୋଟିଏର ପାଣି ଲୁଣିଆ, ଆଉ ଗୋଟିଏର ପାଣି ମଧୁର, ଗୋଟିଏର ପାଣି ଧଳା, ଆଉ ଗୋଟିଏର ପାଣି କଳା। ହଁ ଆଜ୍ଞା, ଏହା ରହସ୍ୟମୟ ନୁହେଁ କି? ଯଦି ଆପଣ କୈଳାସ ପର୍ବତର ପାଦଦେଶରେ ଥିବା ମାନସରୋବର ନିକଟକୁ ଯାଆନ୍ତି, ତେବେ ଆପଣ କ୍ରମାଗତ ଭାବେ ଏକ ବିମାନ ଉଡ଼ିବା ଭଳି ଶବ୍ଦ ଶୁଣିପାରିବେ। କିନ୍ତୁ ଯେତେବେଳେ ଆପଣ ଏହି ଶବ୍ଦକୁ ଅତ୍ୟନ୍ତ ନିରୀକ୍ଷୀ ଭାବେ ଶୁଣିବେ, ଏହା ଏକ ଡମ୍ବରୁ ଏବଂ ଓମ୍ର ଶବ୍ଦ ଭଳି। ବୈଜ୍ଞାନିକମାନେ କୁହନ୍ତି ଏହା ବରଫ ତରଳିବାର ଶବ୍ଦ। ଆଶ୍ଚର୍ଯ୍ୟର କଥା ହେଉଛି କୌଣସି ବିମାନ ମଧ୍ୟ କୈଳାସ ପର୍ବତ ଉପରେ ଉଡ଼ିପାରେ ନାହିଁ। ସବୁ ରହସ୍ୟମାନଙ୍କ ମଧ୍ୟରୁ ଆଉ ଏକ ଚମତ୍କାର ଏବଂ ଅଲୌକିକ ରହସ୍ୟ ହେଉଛି ବୟସ ବଢ଼ିବା। ଆଖପାଖରେ ଏକ ପବନ ବହେ, ଯାହା ମଣିଷଙ୍କର ବୟସ ବହୁତ ଜଲ୍ଦି ବଢ଼ାଇ ଦିଏ। ଯଦି ଆପଣ କୈଳାସ ପର୍ବତ ନିକଟକୁ ଯାଉଛନ୍ତି, ତାହେଲେ ଆପଣ ଲକ୍ଷ୍ୟ କରିପାରିବେ ଆପଣଙ୍କ ଚୁଟି, ଦାଢ଼ି ଏବଂ ନଖ ଅପେକ୍ଷାକୃତ ଜଲ୍ଦି ବଢ଼ିଯାଉଛି।
କୁହାଯାଏ ଯେ କିଛି ବର୍ଷ ପୂର୍ବରୁ କିଛି ସାଇବେରିଆନ ବୈଜ୍ଞାନିକ ଦଳ କୈଳାସ ପର୍ବତ ଉପରେ ରିସର୍ଚ୍ଚ କରିବା ପାଇଁ ବା ଅନୁସନ୍ଧାନ କରିବା ପାଇଁ ଆସିଥିଲେ। ଯେତେବେଳେ ସେ କୈଳାସ ପର୍ବତ ନିକଟକୁ ଗଲେ ଏବଂ ନିର୍ଦ୍ଧାରିତ ସୀମାଠାରୁ ଅଧିକ ଆଗକୁ ବଢ଼ିଗଲେ, ସେତେବେଳେ ତାଙ୍କର ବୟସ ବହୁତ ଜଲ୍ଦି ବଢ଼ିବାକୁ ଲାଗିଲା। ସେମାନେ ଅଧିକ ଉପରକୁ ଚଢ଼ିପାରିନଥିଲେ ଏବଂ ଶେଷରେ ଫେରି ଆସିଥିଲେ। ସେମାନେ କ୍ରମଶଃ ବୃଦ୍ଧ ହୋଇସାରିଥିଲେ। ସମସ୍ତଙ୍କର ପ୍ରାୟ ଗୋଟିଏ ବର୍ଷ ମଧ୍ୟରେ ମୃତ୍ୟୁ ହୋଇଯାଇଥିଲା। କୁହାଯାଏ ତାଙ୍କ ମୃତ୍ୟୁର କାରଣ ବୃଦ୍ଧ ଅବସ୍ଥା ଥିଲା। କ'ଣ କୈଳାସ ପର୍ବତ ଏକ ହିନ୍ଦୁ ଧର୍ମରେ ଏକ ଅଲୌକିକ ଏବଂ ଧାର୍ମିକ ପର୍ବତ। ଏଥିରେ ଭଗବାନ ଶିବ ବାସ କରନ୍ତି। ତେଣୁ କୈଳାସ ପର୍ବତର ଅଲୌକିକତା ଏବଂ ଧାର୍ମିକତା ବଜାୟ ରଖିବାକୁ ଆମେ ସମସ୍ତେ ସବୁବେଳେ ଚେଷ୍ଟା କରିବା। ବନ୍ଧୁଗଣ, କେମିତି ଲାଗିଲା ଆଜିର ଭିଡ଼ିଓଟି ମୋତେ କମେଣ୍ଟ ବକ୍ସ ନିଶ୍ଚୟ ଜଣାନ୍ତୁ। ପୁଣି ଦେଖାହେବ ଆଉ ଏକ ନୂତନ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର।